ପିଲାମାନେ, କିଛି ପିଲାମାନଙ୍କ ଅନୁରୋଧ କ୍ରମେ ମୁଁ ଦଶମ ଶ୍ରେଣୀ ଜୀବବିଜ୍ଞାନର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବି। ଆଜି ତ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିଛି ଏବଂ ଏହାପରେ ପ୍ରତିଦିନ ଦୁଇରୁ ତିନୋଟି ଲଙ୍ଗ କୋଶ୍ଚିନ୍ ନେଇ ଆସିବି। ସେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ଅଭ୍ୟାସ କରିବା ଦ୍ୱାରା ଯଦି ଲଙ୍ଗ କୋଶ୍ଚିନ୍ ପଡ଼ିବ, ଲଙ୍ଗ କୋଶ୍ଚିନ୍ ଲେଖିବ, ନଚେତ୍ ସେଇ ଲଙ୍ଗ କୋଶ୍ଚିନ୍ ଅଭ୍ୟାସ କରିବା ଦ୍ୱାରା ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମଧ୍ୟ ତୁମମାନଙ୍କର ହେଇଯିବ। ତେଣୁକରି ଆଜି ଯେଉଁ ଲଙ୍ଗ କୋଶ୍ଚିନ୍ ନେଇ ଆସିଛି, ସେଇଟା ହେଉଛି ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ ଜନନ ବିଷୟରେ ନେଇ ଆସିଛି। ତାହେଲେ ସେ ଲଙ୍ଗ କୋଶ୍ଚିନ୍ଟି କ'ଣ ପିଲେ ନା, ସମ ବିଭାଜନରେ ନ୍ୟଷ୍ଟି ବିଭାଜନର ବିଭିନ୍ନ ଅବସ୍ଥା ବର୍ଣ୍ଣନା କର। ପିଲେ ଦେଖ, ବ୍ରାକେଟରେ ଲେଖା ହେଇଛି ଚିତ୍ର ଅନାବଶ୍ୟକ, ଚିତ୍ର ଅନାବଶ୍ୟକ। ପିଲେ, ଏଇ ଲଙ୍ଗ କୋଶ୍ଚିନ୍ଟି 2017 ବାର୍ଷିକ ପରୀକ୍ଷା ଏବଂ 2015 ବାର୍ଷିକ ପରୀକ୍ଷାରେ ପଡ଼ିସାରିଛି। ପିଲେ, ଯେତେବେଳେ ଲଙ୍ଗ କୋଶ୍ଚିନ୍ଟା ଲେଖିବ, ଯାହା ଡାଟା ଦେଇଛି ସେଇଆ ଲେଖିବାକୁ ଚେଷ୍ଟା କରିବ। ଏଠି କ'ଣ ଦେଇଛି ନା, ସମ ବିଭାଜନରେ ନ୍ୟଷ୍ଟି ବିଭାଜନର ବିଭିନ୍ନ ଅବସ୍ଥା ବର୍ଣ୍ଣନା କର। ନା ତାମାନେ ଆମେ ନ୍ୟଷ୍ଟି ବିଭାଜନଟି ଲେଖିବା। ତାହେଲେ ପ୍ରଥମେ କ'ଣ ଲେଖିବ? ଲେଖିବ, ଜୀବକୋଷର ସମବିଭାଜନ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମଟି ହେଉଛି ନ୍ୟଷ୍ଟି ବିଭାଜନ, ଅନ୍ୟଟି ହେଉଛି କୋଷ ଜୀବକର ବିଭାଜନ। ପିଲା, ମନେ ହେଲା? ପ୍ରଥମେ କ'ଣ ଲେଖିବ? ଜୀବକୋଷର ସମବିଭାଜନ ଦୁଇଟି ପର୍ଯ୍ୟାୟରେ ହୋଇଥାଏ, ଯଥା ନ୍ୟଷ୍ଟି ବିଭାଜନ ଓ କୋଷ ଜୀବକର ବିଭାଜନ। ଏହି ବିଭାଜନ ସମ୍ପୂର୍ଣ୍ଣ ହେଲେ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ପିଲେ, କ'ଣ ହୁଏ ନା, ସମବିଭାଜନରେ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ପିଲେ, ଏଇ ନ୍ୟଷ୍ଟି ବିଭାଜନ ଏକ ଜଟିଳ ପ୍ରକ୍ରିୟା। ପିଲେ, ନ୍ୟଷ୍ଟି ବିଭାଜନ ଏକ ଜଟିଳ ପ୍ରକ୍ରିୟା। ଏହାକୁ ଚାରୋଟି ଅବସ୍ଥାରେ ବର୍ଣ୍ଣନା କରାଯାଇଛି। ଏହାକୁ କ'ଣ କରାଯାଇଛି ନା, ଚାରୋଟି ଅବସ୍ଥାରେ ବର୍ଣ୍ଣନା କରାଯାଇଛି, ଯଥା ଆଦ୍ୟ ଅବସ୍ଥା, ମଧ୍ୟ ଅବସ୍ଥା, ଉତ୍ତର ଅବସ୍ଥା ଓ ଅନ୍ତିମ ଅବସ୍ଥା। ପ୍ରଥମେ ପଏଣ୍ଟ କରି ଲେଖିବାକୁ ପଡ଼ିବ। ପ୍ରଥମେ ଲେଖିବ ଆଦ୍ୟ ଅବସ୍ଥା, ଆଦ୍ୟଟିକୁ ବର୍ଣ୍ଣନା କରିବ। ପ୍ରଥମେ କ'ଣ ହୁଏ ନା, ଆଦ୍ୟ ଅବସ୍ଥା ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। ଜାଲିକା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ରୂପେ ଦୃଶ୍ୟମାନ ହୁଏ। ପିଲେ, କ'ଣ ହୁଏ ନା, ପ୍ରଥମେ ଆଦ୍ୟ ଅବସ୍ଥା ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଏ। ମନେ ରଖିବ, ଆଦ୍ୟ ଅବସ୍ଥା ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। ଜାଲିକା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ରୂପେ ଦୃଶ୍ୟମାନ ହୁଏ। ପରବର୍ତ୍ତୀ କ'ଣ ହୁଏ ନା, ଆଦ୍ୟ ଅବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବରେ ବିଭକ୍ତ ହୁଏ। ମୁଁ ବୁଝିପାରୁଛ ପିଲେ? ଅନୁଲମ୍ବ ମାନେ କ'ଣ? ସିଧା ବାହାରେ। ପିଲେ, ଆଦ୍ୟ ଅବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବରେ ବିଭାଜିତ ହୋଇଥିବାର ଦେଖାଯାଏ। ଗୁଣସୂତ୍ର ଗୁଡ଼ିକ ଅନୁଲମ୍ବ ଭାବରେ ବିଭାଜିତ ହୋଇଥିବାର ଦେଖାଯାଏ, କିନ୍ତୁ ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହିଥାଏ। ପିଲେ, କେନ୍ଦ୍ରଠାରେ ଗୋଟେ ବିନ୍ଦୁରେ ଲାଗି ରହିକି ଅନ୍ୟ ସବୁ ଅଂଶରେ କ'ଣ ହେଇଥାନ୍ତି? ଗୁଣସୂତ୍ର ଗୁଡ଼ିକ ବିଭାଜିତ ହୋଇଥାନ୍ତି। କ୍ରମେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ତାପରେ କ'ଣ ହେବ ନା, ନିନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯିବ। କୋଷରେ ଥିବା ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରିବ। ପିଲେ, କୋଷରେ ଯେଉଁ ସେଣ୍ଟ୍ରୋଜୋମ୍ ଥିବ, ସେ ଦୁଇ ଭାଗରେ ବିଭକ୍ତ ହୋଇକି ଦୁଇ ମେରୁ ଅଞ୍ଚଳକୁ ଗତି କରିବ। ମେରୁ ମାନେ ବୁଝିପାରୁଛ? ଉତ୍ତର ମେରୁ, ଦକ୍ଷିଣ ମେରୁ, ପୃଥିବୀର ସେମିତି ସେଇ ଆଡ଼କୁ ଗତି କରିବ। କୋଷର ଯେଉଁ ଦୁଇ ମେରୁକୁ ଗତି କରିବ। କୋଷର ଦୁଇ ମେରୁ ଅଞ୍ଚଳରୁ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ। ପିଲେ, କ'ଣ ହେବ ନା, କୋଷର ଦୁଇ ମେରୁ ଅଞ୍ଚଳରୁ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ। ସୂତା ସୂତା ଭଳିଆ ସବୁ ଆସିକି କେଉଁଠି ଲାଗିବ ନା, ଆମର କ'ଣ ଗୁଣସୂତ୍ରର କେନ୍ଦ୍ରଠାରେ ଲାଗି ରହିବ। ବୁଝିହେଉଛି? ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥିଲେ ମଧ୍ୟ କୋଷ ବିଭାଜନ ସ୍ୱାଭାବିକ ହୋଇଥାଏ। ପିଲା, ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ, କିନ୍ତୁ କୋଷ ସ୍ୱାଭାବିକ ହୋଇଥାଏ। ପିଲା, ଆଦ୍ୟ ଅବସ୍ଥାଟା ଆଉ ଥରେ ମୁଁ କହି ରଖୁଛି, ତମେ ଶୁଣି ରଖ କେବଳ। ଆଦ୍ୟ ଅବସ୍ଥା ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। ଜାଲିକା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ରୂପେ ଦୃଶ୍ୟମାନ ହୁଏ। ବୁଝିପାରିଲା ପିଲେ? ପ୍ରଥମେ କ୍ରୋମାଟିନ୍ ଜାଲିକା ଦେଖାଯିବ। ଜାଲିକାଟା କ'ଣ ହେବ? ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ଗୁଣସୂତ୍ର ରୂପେ ଦୃଶ୍ୟମାନ ହେବ। ଆଦ୍ୟ ଅବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବରେ ବିଭାଜିତ ହୋଇଥିବାର ଦେଖାଯାଏ, କିନ୍ତୁ ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହିଥାଏ। କ୍ରମେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ତାପରେ କ'ଣ ହେବ ନା, ନିନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହେଇଯିବ। ତାପରେ କ'ଣ ହେବ? କୋଷରେ ଥିବା ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। କ'ଣ କରିବେ? ସେଣ୍ଟ୍ରୋଜୋମ୍ଟା କ'ଣ କରିବ? ଦୁଇ ମେରୁ ଆଡ଼କୁ ଗତି, ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ପିଲେ, କ'ଣ ହୁଏ? କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ଲାଷ୍ଟକୁ କ'ଣ ଲେଖିବ ନା, ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥିଲେ ମଧ୍ୟ କୋଷ ବିଭାଜନ ସ୍ୱାଭାବିକ ହୋଇଥାଏ। ପିଲେ, ବର୍ତ୍ତମାନ ସୁଦ୍ଧା ଆଦ୍ୟ ଅବସ୍ଥାଟା ବର୍ଣ୍ଣନା ହେଇଗଲା। ଆଦ୍ୟ ଅବସ୍ଥା ପରେ ପରେ କ'ଣ ଲେଖିବ ନା, ମଧ୍ୟ ଅବସ୍ଥା। ଆଦ୍ୟ ଅବସ୍ଥା ପରେ ପରେ କ'ଣ ବର୍ଣ୍ଣନା କରିବ? ମଧ୍ୟ ଅବସ୍ଥା। ପିଲେ, ମଧ୍ୟ ଅବସ୍ଥାରେ କ'ଣ ହୁଏ ନା, ମଧ୍ୟ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ପିଲେ, ମଧ୍ୟ ଅବସ୍ଥାରେ କ'ଣ ହୁଏ ନା, ମଧ୍ୟ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ? ମେରୁସ୍ଥିତ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହିତ ସଂଯୁକ୍ତ ହୁଅନ୍ତି। କ'ଣ ହୁଏ ତାପରେ ନା, ମେରୁସ୍ଥିତ ତର୍କୁତନ୍ତୁ ଲାଗିଥିଲା, ସେଇଟା କ'ଣ ହେବ? ବର୍ଦ୍ଧିତ ହେବ, ବଢ଼ିକି ଗୁଣସୂତ୍ରର କେନ୍ଦ୍ର ସହିତ ଲାଗିବ। ପିଲା, ମଧ୍ୟ ଅବସ୍ଥା ମନେ ରହିଲା? ମୁଁ ପୁନର୍ବାର କହି ରଖୁଛି, ଶୁଣି ରଖ। ମଧ୍ୟ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ମଧ୍ୟ ଅବସ୍ଥାରେ କ'ଣ ହୁଏ? ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ମେରୁସ୍ଥିତ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହେବ। ମେରୁସ୍ଥିତ ଯେଉଁ ତର୍କୁତନ୍ତୁ ବଢ଼ିଥିଲା, ସେଇଟା ବଢ଼ିବ। ବଢ଼ିକି ଆସି କେଉଁଠି ଲାଗିବ ନା ଗୁଣସୂତ୍ରର କେନ୍ଦ୍ର ସହିତ ଲାଗିବ। ପିଲା, ମଧ୍ୟ ଅବସ୍ଥା ସରିଲା। ତାପରେ ବର୍ଣ୍ଣନା କରିବ ଉତ୍ତର ଅବସ୍ଥା। ତାପରେ କ'ଣ ବର୍ଣ୍ଣନା କରିବ? ଉତ୍ତର ଅବସ୍ଥା। ଉତ୍ତର ଅବସ୍ଥା I ପଏଣ୍ଟରେ କ'ଣ ଲେଖିବ ନା ଉତ୍ତର ଅବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ। ପିଲେ, ଗୁଣସୂତ୍ରର କେନ୍ଦ୍ର ବିଭାଜନ ପ୍ରକ୍ରିୟା କେଉଁଠୁ ଆରମ୍ଭ ହୁଏ ନା ଉତ୍ତର ଅବସ୍ଥାରେ। ଉତ୍ତର ଅବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ। ଡବଲ I point କ'ଣ ଲେଖିବ ନା ତର୍କୁତନ୍ତୁ ସଂକୁଚିତ ହେବା ଫଳରେ, ପିଲେ, କ'ଣ ହୁଏ ନା ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ପିଲେ, କ'ଣ ହୁଏ ଡବଲ I ପଏଣ୍ଟରେ ନା ତର୍କୁତନ୍ତୁ ଯେଉଁଟା ଆସିକି ଲାଗିଥିଲା, ସେଟା ସଂକୁଚିତ ହେବ। ସେଟା କ'ଣ ହେବ ପିଲେ? ସଂକୁଚିତ ହେବ। ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ପିଲେ, ଯେଉଁ ଦୁଇଟା ଲାଗିଥିବ ସେଟା ଅଲଗା ହେଇ ଏପଟକୁ ଅଧା ଯିବ, ସେପଟକୁ ଅଧା ଆସିବ। ଅଧା ଏପଟ ମେରୁ ଆଡ଼କୁ ଯିବ, ଅଧା ଏପଟ ମେରୁ ଆଡ଼କୁ ଆସିବ। ବୁଝିପାରିଲ? ଏହି ସମୟରେ ପ୍ରତ୍ୟେକ ଏକକ ସୂତ୍ର କୋଣାକାର ବା ଭି ଆକାର ହୁଏ। ଯେତେବେଳେ ଏମିତି ଭିଡ଼ି କେମିତି ଧରିବ, ସେଟା କେମିତି ଭି ଆକାରର ରହିଥିବ। ଯେତେବେଳେ ମେରୁରୁ ଆସି ତର୍କୁତନ୍ତୁ ଲାଗିଲା, ଯେତେବେଳେ ଗୁଣସୂତ୍ର ଭିଡ଼ିବ, ସେଟା ଭି ଆକାରର ହେଇକି ରହିଥିବ। ତାକୁ କୋଣାକାର ବା ଭି କୁହାଯାଏ। ଏଟା କେଉଁଠି ହୁଏ ନା ଉତ୍ତର ଅବସ୍ଥାରେ କୋଣାକାର ବା ଭି ଦେଖାଯାଏ। ପିଲେ, ଉତ୍ତର ଅବସ୍ଥାଟିକୁ ଆଉ ଥରେ ବର୍ଣ୍ଣନା କରି ରଖୁଛି, ଶୁଣ। ଉତ୍ତର ଅବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ। ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଏହି ସମୟରେ ପ୍ରତ୍ୟେକ ଏକ ସୂତ୍ର କୋଣାକାର ବା ଭି ଆକାର ଧାରଣ କରେ। ପରବର୍ତ୍ତୀ ଅବସ୍ଥା ବା ଶେଷ ଅବସ୍ଥା, ଯେଉଁଟା କୁହନ୍ତି ଅନ୍ତିମ ଅବସ୍ଥା। କ'ଣ ପିଲେ? ଅନ୍ତିମ ଅବସ୍ଥା। ଅନ୍ତିମ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି। ପିଲେ, ଅନ୍ତିମ ଅବସ୍ଥାରେ କ'ଣ ହୁଏ ନା ଅନ୍ତିମ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି। ଡବଲ ଏ ପଏଣ୍ଟ କ'ଣ ଲେଖିବ? କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନେଷ୍ଟି ଝିଲ୍ଲି ସୃଷ୍ଟି ହୁଏ। କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ରର ପୁଞ୍ଜର ଚତୁର୍ଦିଗରେ ନେଷ୍ଟି ଝିଲ୍ଲି ସୃଷ୍ଟି ହୁଏ। ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ ହେବା ସହ ନିନେଷ୍ଟି ମଧ୍ୟ ସୃଷ୍ଟି ହୁଏ। ପିଲା, କ'ଣ ହୁଏ? ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ କରିବା ସହ ନେଷ୍ଟି ମଧ୍ୟ ସୃଷ୍ଟି ହୁଏ। ତାପରେ କ'ଣ ହୁଏ? ଗୁଣସୂତ୍ର ଗୁଡ଼ିକ ଆଉ ଦେଖାଯାଏ ନାହିଁ। ସେଠୁ କ'ଣ ଆରମ୍ଭ ହେବ? ନିନେଷ୍ଟି ଆରମ୍ଭ ହୁଏ। କ'ଣ ପିଲା ଆରମ୍ଭ ହୁଏ? ନିନେଷ୍ଟି ଆରମ୍ଭ ହୁଏ। ପିଲା, ଏତିକି ହେଉଛି ସମବିଭାଜନରେ ନେଷ୍ଟି ବିଭାଜନର ବିଭିନ୍ନ ଅବସ୍ଥା। ପିଲେ, ଚିତ୍ର ଅନାବଶ୍ୟକ, ଚିତ୍ର କରିବାର ଆବଶ୍ୟକତା ନାହିଁ। ଏ ଲଙ୍ଗ କୋଶ୍ଚିନ୍କୁ ପଢ଼ିବ, ଦୁଇ ତିନି ଥର ଘୋଷିଦେବ, ଶୁଣିବ, ମନେ ରହିଯିବ। ଏହାଦ୍ୱାରା ମଧ୍ୟ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ହେଇଯିବ। ଯଦି ଆପଣ ମୋର ଆଉ ଆଗାମୀ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରି ଏ ବିଷୟରେ ଜଣାନ୍ତୁ।